ମା ସମଲେଶ୍ବରୀ ବୀର ବଜରଙ୍ଗୀ ଆଖଡ଼ା କମିଟିର କଳସ ଯାତ୍ରା। ରାମନବମୀ ଉପଲକ୍ଷେ ରାଉରକେଲା ସହରରେ ଶ୍ରୀରାମଙ୍କ ଭକ୍ତମାନେ ବାଜା ବଜାଇ ସେକ୍ଟର 20 ମନ୍ଦିରରୁ ଏକ ବିଶାଳ କଳସ ଯାତ୍ରା ଆରମ୍ଭ କରିଥିଲେ। ଏହି କଳସ ଯାତ୍ରା ସେକ୍ଟର 20 ସ୍ଥିତ କୋଇଲି ବୈକୁଣ୍ଠଠାରେ ସମାପନ ହୋଇଥିଲା। ଭକ୍ତମାନେ ପ୍ରଥମେ ପ୍ରଭୁ ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା କରିବା ସହିତ ପ୍ରଭୁ ହନୁମାନଙ୍କ ପୂଜା ଅର୍ଚ୍ଚନା କରିଥିଲେ। କମିଟିର ସଭାପତି ବଜରଙ୍ଗ ଛତ୍ରୀଙ୍କ କହିବା ଅନୁସାରେ, ଏହି ମନ୍ଦିରର 51ତମ ଜୟନ୍ତୀ ଅବସରରେ ଆଜି 108 କଳସ ଯାତ୍ରା କରାଯାଇଥିଲା। ପ୍ରତ୍ୟେକ ବର୍ଷ ରାମନବମୀ ଉପଲକ୍ଷେ 3 ଦିନ ଧରି ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲୁ ରହିବା ସହିତ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମରେ ଶିବଚରଣ ସିକା, ତ୍ରିଲୋଚନ ଛତ୍ରୀ, ନବରଙ୍ଗୀ ଛତ୍ରୀଙ୍କ ସହିତ ଶତାଧିକ ମହିଳା ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ରାଉରକେଲାରୁ Bureau report, Odisha City News.
ମୋ ନାଁ ହେଉଛି ସୀମା ମହାନନ୍ଦ। ଆମେ ଏଠିକାର କମିଟି ମେମ୍ବର। ସେକ୍ଟର 20ରେ ଦୀର୍ଘ ଦିନରୁ ଆମର ଗୋଟେ ବୀର ବଜରଙ୍ଗବାଲି ପୂଜାଟା ହେଉଛି। ଆମର ସବୁ କର୍ତ୍ତା ଯେଉଁମାନେ ଆମର କମିଟି ବାଲା, ଆମେ ସମସ୍ତେ ସହଯୋଗ କରିକି ଏଇ ପୂଜାଟାକୁ କରୁ। ଆଉ ଆଜି 51 ବର୍ଷ ହେବା ଯୋଗୁଁ ଆମେ ସମସ୍ତେ ଲେଡ଼ିଜ୍ ମିଶି ଗୋଟେ କଳସ ଯାତ୍ରା ବାହାର କରିଛୁ, ଯେଉଁଟାକି ସେକ୍ଟର 20ରୁ ଆମେ 20 ନମ୍ବର ବୈକୁଣ୍ଠ ଘାଟ ପର୍ଯ୍ୟନ୍ତ ଯିବୁ। ସେଠି ପାଣି ଉଠେଇକି ଆମେ ଆମର ସେଇ ସ୍ଥାନକୁ ଫେରିବୁ, ଯେଉଁଠିକି ଆମର 20 ନମ୍ବର ସେକ୍ଟର 20ର ଯେଉଁଠି ପୂଜା ଆରମ୍ଭ ହେଉଛି। କାଲିଠୁ ଆମର ପୂଜା ଆରମ୍ଭ ହେବ। ଆଜି ଆମେ କଳସ ଯାତ୍ରା କରିବୁ, କାଲି ଆମ ପୂଜା ଆରମ୍ଭ ହେବ। ସବୁ ମେମ୍ବର ରହିବୁ, ଆମେ ସମସ୍ତେ ସାହାଯ୍ୟ କରିକି ଏ ପୂଜାଟାକୁ ଭଲ ଭାବରେ ପାଳନ କରିବୁ ଏବଂ କରୁଛୁ।
ଜୟ ବଜରଙ୍ଗବାଲି, ଜୟ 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 ଶ୍ରୀରାମ, ଜୟ ବଜରଙ୍ଗବାଲି।
ଜୟ ମା ସମଲେଇ। ଶ୍ରୀ ସମଲେଶ୍ୱରୀ ବୀର ବଜରଙ୍ଗୀ ଆଖଡ଼ା କମିଟି ସେକ୍ଟର 20 ଆଡ଼ୁ ସମସ୍ତ ରାଉରକେଲାବାସୀ ଆଉ ଓଡ଼ିଶାବାସୀକୁ ରାମନବମୀର ଶୁଭେଚ୍ଛା। ଆଜି ଏଇଟା 51 ବର୍ଷ ଯୋଗୁଁ ଆମେ ଏଇଟା କଲଶ ଯାତ୍ରା ଆୟୋଜନ କରୁଛୁ କମିଟି ଆଡ଼ୁ। ଦେଖୁଛନ୍ତି ଆପଣମାନେ, 108ଟା ଲେଡ଼ିଜ୍, ଆଉ ବି ବେଶୀ ଅଛନ୍ତି। ଏମାନେ ଖୁସି ବାବଦରେ ଆଜି କଲଶ ଯାତ୍ରା କରୁଛନ୍ତି। ଆଗକୁ ଆଉ 3 ଦିନ ପୂଜା ଅଛି। ଏଇଟା ଶାନ୍ତି ପାଇଁ କରାହେଉଛି କଲଶ ଯାତ୍ରା। ଆଉ ଯେହେତୁ ରାମନବମୀ ଆଗକୁ ଅଛି, ସେ ଦୃଷ୍ଟିରୁ ଦେଖିକି ଏଇଟା ରାମନବମୀ ଯୋଗୁଁ ଏଇଟା କରାହେଉଛି କଲଶ ଯାତ୍ରା। ଆମର ସେକ୍ଟର 20 ବି ବ୍ଲକ୍ ଯେଉଁ ଅଛି ଆମର ମନ୍ଦିରରୁ, ଏଇଟା ବୈକୁଣ୍ଠ ଘାଟ 20 ନମ୍ବର, ଏଠୁ 4 କିଲୋମିଟର ଅଛି, ସେଠୁ ଯାଉଛି।